ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଛୋଟିଆ ନୂଆ ଭିଡିଓରେ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି ମାନେ ନସି ପାର୍କରେ। ଆଉ ଜଣେ ମତେ ଦେଖା କରିବା ପାଇଁ ଆସିଥିଲେ। ସେ ଲୋକଟାକୁ ତୁମେ ମାନେ ଭଲ କି ଜାଣିଥିବ, ଯେ ମୋ ପ୍ରଥମ ଭିଡିଓରେ ଭାଇରାଲ ହେଇଥିଲେ। ତାଙ୍କ ଯୋଗୁରୁ ମାନେ କହିତେ ମାନେ ମୋ ଭିଡିଓ ଭାଇରାଲ ହେଇଥିଲା। ତ ସିଏ ବର୍ତ୍ତମାନ ଆସିଛନ୍ତି ମତେ ଦେଖା କରିବା ପାଇଁ। ତ ମୁଁ ବର୍ତ୍ତମାନ ନସି ପାର୍କରେ ଅଛି। ଆପଣମାନେ ଦେଖିଥିବେ, ଏଟା ତ ନସିର ବିଲ୍ଡିଂ, ଏ ସାଇଡରେ ଦେଖିଥିବେ ପାର୍କ। ତ ସିଏ ବର୍ତ୍ତମାନ ଏଇଠି ମୋ ପାଖରେ ଅଛନ୍ତି, ଦେଖିପାରୁଥିବେ। ସିଏ ଏଇ ମାନେ ଲୋକଟା ସିଏ ବର୍ତ୍ତମାନ ମୋ ହାତରେ ଅଛନ୍ତି। ସିଏ ମାନେ ଆସିଥିଲେ ମୋ ହାତରେ ଦେଖା କରିବା ପାଇଁ, ଆଉ ମୁଁ ଭାବିନି ତାଙ୍କ ହାତରେ ଆଉ ଗୋଟେ ଭିଡିଓ ବନେଇ ଦିଏ।
ଲୋକ ହେଲେଣି, ଦେଖା କରତେ ଆସୁଛନ୍ତି।
ଦେଖା ସେ କଣ କହୁଛନ୍ତି।
ସେଲିବ୍ରିଟି ଲୋକ ହେଲେଣି, ଏତେ ବଡ ବଡକା ମହାନ ହସ୍ତି ଆପଣଙ୍କୁ ଦେଖା କରତେ ଆସୁଛନ୍ତି।
ଦେଖନ୍ତୁ, ତାଙ୍କ ଡାଇଲଗ ବର୍ତ୍ତମାନ ସରିଗଲା। ତ ଦେଖେ ଆଜି ଆମେ ମାନେ କଣ କଣ ଏନ୍ଜୟ କଲେ ନ କଲେ ଆମେ ପୁରା ଭିଡିଓ ଦେଖେଇବା। ତ ଭିଡିଓ ଲାଷ୍ଟ ଯାଏ ରହିବେ, ଭିଡିଓ ବହୁତ ମଜା ଆସିବ। ତ ଦେଖିବା, ବର୍ତ୍ତମାନ ତାଙ୍କର ଦୁଇ ତିନିଟା ଫଟୋ ଉଠେଇବା। ଫଟୋ ଉଠେଇ ସାରିଲା ପରେ ଦେଖିବା କଣ ହଉଛି। ଦେଖିପାରୁଥିବେ, ସେ ବର୍ତ୍ତମାନ ଫଟୋ ଉଠେଇବା ପାଇଁ ଏଇ ପ୍ଲେସ ଟାକୁ ଗଲେ। ତ ଆପଣ ମାନେ ଯଦି ଏଇ ପ୍ଲେସ ରେ ଫଟୋ ଉଠେଇଦେବେ ତ କମେଣ୍ଟ କରି କହିବେ। ଦେଖିପାରୁଥିବେ ସେ କେମିତି ଠିଆ ହେଇଛନ୍ତି, ଯେମିତି ଲାଗୁଛନ୍ତି ମାନେ ଇନଷ୍ଟାର କୁଇନ ସିଏ ଏକା। ଦେଖିପାରୁଥିବେ, ବର୍ତ୍ତମାନ ଆମେ ମାନେ ଫଟୋ ଉଠଉଛେ, ତାଙ୍କ ପୋଜ ସରୁନାହିଁ, ଖାଲି ଏଠି ସେଠି ସେ ଖାଲି ଫଟୋ ଉଠେଇବାର ମାନେ ବ୍ୟସ୍ତ। ଦେଖିପାରୁଥିବେ।
ଫଟୋ ଉଠେଇବାର ପାଗଳା ଲୋକ ତ ମୋର ଫଟୋ ଉଠା କେବେ ସରିବ ହିଁ ନାହିଁ। ମୁଁ କିସ କରିବି, ଆପଣ ମାନେ କୁହନ୍ତୁ।
ତାଙ୍କ ଇନଷ୍ଟାଗ୍ରାମରେ ମାନେ ଫଟୋ ପୁରା ଭର୍ତ୍ତି, କୁଟି କୁଟି ଭର୍ତ୍ତି। ସେ ଯାହା ମାନେ ଯେକୌଣସି ଫଟୋ ମାନେ ଉଠେନେ ସେ ପୋଷ୍ଟ କରିଦିଅନ୍ତି। ଏମିତି ମାନେ ପାଗଳା ଲୋକ, ଦେଖିପାରୁଥିବେ।
କାହାକୁ ମୋ ଇନଷ୍ଟା ଦରକାର ତ ଆପଣ କମେଣ୍ଟରେ କହିଦେବେ, ଆମେ ଆପଣଙ୍କୁ ମୋ ଇନଷ୍ଟା ଆଇଡି ଦେଇଦେମି ନା କି। ଭିଡିଓ ବନେଇବାର କିଛି ତ ଫାଇଦା ହଉ।
ତ ବର୍ତ୍ତମାନ ତାଙ୍କର ଫଟୋ ଉଠାଣା ସରିଗଲା। ତ ବର୍ତ୍ତମାନ ଆମେ ଏଇ ଜାଗାଟାକୁ ଆସିଛେ, ଦେଖିପାରୁଥିବେ। ତ ଏଇ ଜାଗାରେ ବର୍ତ୍ତମାନ ଆମେ ଫଟୋ ଉଠେଇବା। ଦେଖିପାରୁଥିବେ, ତାଙ୍କ ମୁହଁରେ ଏବେ ବି ମାନେ ହସ ସରିନାହିଁ, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଏଇ ଜାଗାରେ ମାନେ ଫଟୋ ଉଠେଇବା, ଦେଖିବା ତାପରେ ଆଗକୁ ଯାଉଛେ କଣ ହଉଛି ନ ହଉଛି। ବର୍ତ୍ତମାନ ମାନେ ଏଇ ସାଇଡ କୁ ଯାଉଛେ ଆମେ ମାନେ ଫଟୋ ଉଠେଇବା ପାଇଁ। ସିଏ ତ ମତେ ମାନେ କହିତେ କିଛି ଦଉନ, ଦେଖିପାରୁଛ ତ। ତ ଏଠିକା ପ୍ଲେସ ମାନେ ଦେଖିପାରୁଥିବେ, ଏବେ ବର୍ତ୍ତମାନ ମାନେ ବର୍ଷା ଉଠେଇଛି। ତ ଦେଖିପାରୁଥିବେ, ମାନେ ପ୍ଲେସ ଟା ବି ମସ୍ତ ହେଇଛି ଫଟୋ ଉଠେଇବା ପାଇଁ। ମାନେ ବହୁତ ଜଣ ଆସିଲେଣି ସେ ସାଇଡ ରେ ବି।
କେବେ ଯଦି ଆସିବେ ଆମର ଏପଟେ ନସି ପାର୍କ ବୁଲିବା ପାଇଁ ତ ମତେ ବି କହିବେ, ମୁଁ ବି ଆସିବି ଆପଣଙ୍କ ସହିତ ବୁଲିବା ପାଇଁ।
ତ ମାନେ କହିତେ ମାନେ ଏ ସାଇଡ ମାନେ ଚାରିଆଡେ ସମସ୍ତେ ଆସିଲେଣି। ମାନେ ଉପରଓଳି ଟାଇମ ରେ ମାନେ ସମସ୍ତେ ଫଟୋ ଉଠେଇବା ପାଇଁ ଆସନ୍ତି। ଦେଖିପାରୁଥିବେ, ସେଠି ବି କିଛି ବସିକି ଫଟୋ ଉଠଉଛନ୍ତି। ସେ ସାଇଡରେ ବି ଢେର ଜଣ ଥିଲେ ଫଟୋ ଉଠେଇବା ପାଇଁ। ତ ଏଠି ବର୍ତ୍ତମାନ ଆମେ ଏ ସାଇଡ କୁ ପଳେଇ ଆସିଲେ ଏଠି ଫଟୋ ଉଠେଇବା ପାଇଁ। ତ ଏଠି ମାନେ ମୁଁ ଭିଡିଓରେ ଦେଖେଇଥିଲି, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଏ ସାଇଡ ଫଟୋ ଉଠେଇବା ପାଇଁ ଯାଉଛେ, ଦେଖିପାରୁଥିବେ। ସେ ବର୍ତ୍ତମାନ ଉପରକୁ ପଳେଇଲେନି, ଏଇଠି ଫଟୋ ଉଠେଇବା ତାଙ୍କର। ତ ବର୍ତ୍ତମାନ ଆମେ ଏଠି ମାନେ ଫଟୋ ଉଠେଇ ସାରିଲେ। ଦେଖିପାରୁଥିବେ, ନସିରେ ମାନେ ଏଇ ଜିନିଷଟା କହୁଛି, ସରି, ଏଇ ଜାଗାଟା ମୁଁ ଦେଖେଇଥିନି। ତ ୟାଙ୍କର ଏଇଠି ଫଟୋ ଉଠାଣେ ମାନେ ମନ ଶାନ୍ତି ହେଇଗଲା, ଦେଖିପାରୁଥିବେ। ତ ଏଇଠି ମାନେ ଏମିତି ପ୍ରକାର କିଛି ଭିଉ ମିଳେ। ତ ଏଠି ରବିବାର ସୋମବାର, ସରି, ରବିବାର ଶନିବାର ତ ଏଠି ମାନେ କନସର୍ଟ ହୁଏ।
ପିପଲ ମାନଙ୍କୁ ଦେଖିବେ, ଯେତିକ ସବୁ ଛପରା ଛପରି ମାନଙ୍କୁ ଯଦି ଆପଣଙ୍କର ଦେଖିବାର ଥିବ ତ ଆସିଯିବେ ଆମ ନସି ପାର୍କ।
ତ ମାନେ ଏଇ ପ୍ଲେସ ର କହିତେ ମାନେ ଛପରି ମାନଙ୍କ ପାଇଁ ଏଟା ଫେମସ ଜାଗା। ତ ସେଥିରୁ ମୁଁ ବି ଗୋଟେ ଛପରି କହିତେ ମାନେ, କାହିଁକିନା ମୁଁ ଏ ଜାଗାରେ ଆସି ଭିଡିଓ ଫିଡିଓ ବନଉଛି ଆଉ ତାଙ୍କ ସାଥିରେ ଭିଡିଓ ଫିଡିଓ ବନଉଛି। ତ ସେ ସେଠି ପଳେଇ ଗଲେ। ତ ବର୍ତ୍ତମାନ ଦେଖିପାରୁଥିବେ। ତ କେମିତି ଲାଗିଲା ଭିଡିଓ କମେଣ୍ଟ କରି କହିବେ। ତ ବର୍ତ୍ତମାନ ଆମେ ମାନେ ଫଟୋ ଉଠେଇ ସାରିଲେଣି। ବର୍ତ୍ତମାନ ଯାଉଛେ ଆମେ ୟାଙ୍କ ସାଇକେଲ ନବା ପାଇଁ। ତ ଦେଖିପାରୁଥିବେ, ତାଙ୍କର ଫଟୋ ଉଠାଣା ଶାନ୍ତି ହେଲା, ତାଙ୍କର ଶାନ୍ତି ହେଇଛି ଫିଲହାଲ। ତ ବର୍ତ୍ତମାନ ଆମେ ଯାଉଛେ ସାଇକେଲ ଆଣିବା ପାଇଁ। ଦେଖିପାରୁଥିବେ, ନସିର ମାନେ ଏଇ ବିଲ୍ଡିଂ ଟା ବହୁତ ସୁନ୍ଦର ଲାଗୁଛି। ବିଲ୍ଡିଂ ମାନେ ଫଟୋ ଉଠେଇତେ ଝାକାସ ହେଇଛି। ଦେଖିପାରୁଥିବେ, ବହୁତ ଜଣ ଫଟୋ ଉଠେଇବା ପାଇଁ ଆସୁଛନ୍ତି। ତ ଚାଲନ୍ତୁ, ଆମେ ତ ସାଇକେଲ ନେଇକି ଯିବା ଆଉ ଗୋଟେ ଜାଗାକୁ। ତ ବର୍ତ୍ତମାନ ନସି ପାର୍କ ମାନେ ଗେଟ ରୁ ବାହାରି ଆସିଲେନି। ତ ଦେଖିପାରୁଥିବେ, ମାନେ ଏଠି ମାନେ ଗାଡି ଏତେ ସବୁ ଠିଆ ହେଇଛି, କାହିଁକି ନା ଏଠି ନସି ପାର୍କ ହଉଛି ମାନେ ବିଜନେସ ମ୍ୟାନକାର।
ଏରିଆ ଏଇଟା।
ଏଟା ତ ପାର୍କିଂ ନା, ସେମିତି ପାର୍କିଂ ଏରିଆ ମୁଁ ମାନୁଛି, ବାକି ନସି ପାର୍କ କିସ ପାଇଁ ଫେମସ, ମାନେ କଣଟା ପାଇଁ ଫେମସ?
ଗାଡି ଛିଡା ହେଇଛି, ଖାଲି ତ ପାର୍କିଂ ଏରିଆ।
ସେଇଠି ମିଟିଂ ଫିଟିଂ ହୁଏ ସେଇ ପାଇଁ ବା, ବିଜନେସ ମିଟିଂ ହୁଏ ସେଇ ପାଇଁ ନା? ଆରେ, ନସିର ବିଜନେସ ମିଟିଂ ହୁଏ ପରା, ସମସ୍ତେ କୁହନ୍ତି। ହଁ, business park.
Famous photo video.
Photo video ଉଠେଇବା ପାଇଁ, ଆଉ ଏଟା କହିତେ ମାନେ ମିଟିଂ ଫିଟିଂ ହବା ପାଇଁ ମାନେ ପାର୍କ ବି ଫେମସ।
ଆଜି ଯାକ ମୁଁ ଜାଣିପାରୁନି ନସି ପାର୍କ ହୁଏ କିସ। ଆଣ, ସାଇକେଲ ଆଣ।
ତ ମୋ ଜାଣିବା ଅନୁସାରେ ମାନେ ମିଟିଂ ଫିଟିଂ ବି ପାଇଁ ଫେମସ। ମୁଁ ତ ଜାଣେନି, ତ ମତେ ଯେତିକି ନଲେଜ ଅଛି ମୁଁ ତ ସେତିକି ଅଛି।
ସୋସିଆଲ ମିଡିଆ ଇଏରୁ ଯଦି ନସି ପାର୍କ ଫେମସ, ତ ଫଟୋ ଭିଡିଓ ପାଇଁ ଏଇଟା ହେଲା ଗୋଟେ ପୁରା ପରଫେକ୍ଟ ପ୍ଲେସ।
ତ ଦେଖିପାରୁଥିବେ, ମାନେ ଏଟାରେ ମାନେ ଏଟା ପାର୍କିଂ ଏରିଆ, କେତେ ଗାଡି କାର ଫାର ମାନେ ସବୁ ଠିଆ ହେଇଛି। ଦେଖିପାରୁଥିବେ, ତାଙ୍କ ମାନେ ଏତେ ଏତେ ବଡ ବଡ ଗାଡି ଭିତରେ ୟାଙ୍କର ଗୋଟେ ମେନ୍ ଗାଡି ଏଇଠି ଠିଆ ହେଇଛି। ଦେଖିପାରୁଥିବେ, ତାଙ୍କର ମାନେ କେତେ ସୁନ୍ଦର, ମାନେ ଏଥିରେ ମାନେ କିଛି କଷ୍ଟ କରତେ ହବନି, ଖାଲି ପେଡାଲ ମାରି ଯିବା। ଦେଖିପାରୁଥିବେ ତାଙ୍କ ହସ। ତ ବେଶୀ କିଛି ନ କହି ସାଇକେଲ ବାହାର କରୁଛେ, ଦେଖିପାରୁଥିବେ।
ତ ଏବେ ଆମର ଫଟୋ ଉଠା, ମୋର ମାନେ କହିତେ ଗଲେ ମୁଁ ଗୋଟେ ଏମିତିକା ଛୁଆ ଯାହାର ଫଟୋ ଉଠାର କେବେ ମନ ଶାନ୍ତି ହିଁ ହୁଏନି। ମତେ ଯଦି କହିବେ ଆପଣ ଯେ ଖାଇବା ପିଇବା ବନ୍ଦ କରିଦେଇ ଖାଲି ଫଟୋ ଉଠେଇ ଦେବେ, ମୋର ଭଲ ଭଲକା ଦି ଚାରିଟା ଫଟୋ ଉଠିଗଲେ ମୋର ଇଏ ହେଇଯିବ। ତ ଏବେ ଆମର ସବୁ କିଛି କାମ ସରିଗଲା।
ତ ଦେଖିପାରୁଥିବେ, ମାନେ ତାଙ୍କ ଗାଡି ମୁଁ ଚଲେଇ, ମାନେ ଏତେ ବଡ ମଣିଷକୁ ମୁଁ ସାଇକେଲ ବସେଇକି ନେଇଛି। ଭାବି ପାରୁଛନ୍ତି ତ ମୋ ହାଲତ ଆଜି କିସ ହବ?
ତାହେଲେ ସିଏ କହିତେ ଚାହୁଁଛନ୍ତି, ଏତେ କଅଁଳିଆ ଛୁଆଟାକୁ ସିଏ ଗୋଟେ ସାଇକେଲ ବସେଇକି ନେଇପାରିବେନି। ଏତେ ନିର୍ଦ୍ଦୟୀ ଭାଇ ମୋର, କହିନେ ନ ସରେ। କଣ କରିବେ ଆପଣ ହିଁ କୁହନ୍ତୁ। ନା, ବସିବିନି। ହଁ, ଦେଖନ୍ତୁ, ଦେଖିପାରୁଛନ୍ତି ତ?
ପଳେଇଲି ହେଲା।
ମୋ ସାଇକେଲ ନେଇକି ସିଏ ପଳେଇ ଯାଉଛନ୍ତି, ମୁଁ କଣ କରିମି? ଇଏ କେତେ ସ୍ପିଡ ଯାଉଛନ୍ତି। ଆପଣ ମାନେ ଏବେ ଦେଖିପାରୁଥିବେ, ଆମର ନସି ପାର୍କ ର ଯେତିକ ସବୁ ଥିଲା, ଫଟୋ ଉଠେଇବା, ଭିଡିଓ ବନେଇବା, ସବୁ କିଛି ସରିଗଲା। ତ ଆଇଲା ବେଳେ ତ ମୁଁ ମୋ ବାହନ ନେଇକି ଆସିଥିଲି। ଏବେ ବାକି ମୁଁ ମୋ ବାହନରେ ହିଁ ବସିଛି, କିନ୍ତୁ ଚାଳକ ଜଣକ ଦେଖିପାରୁଥିବେ। ତ ମତେ ଡର ଲାଗୁଛି ଗୋଟେ କଥାର, ଇଏ ଯେମିତି ସାଇକେଲ ଟାକୁ ଚଲଉଛନ୍ତି, ବାକି ମୁଁ ଏବେ ଘରକୁ ଯିବି ନା ଯମପୁରକୁ ଯିବି, ସେଇଟା ମତେ ଡାଉଟ ହଉଛୁ, କାହିଁକିନା ମତେ ବହୁତ ଡର ଲାଗୁଛୁ। ଏବେ ଏମିତିର ଗୋଟେ ହାତରେ ମୁଁ ମୋବାଇଲ ଧରିକି ଭିଡିଓ ବନଉଛୁ, ଆଉ ଗୋଟେ ହାତରେ ମୁଁ ମୋ ଫୋନ ଧରିଛି। ତ ମୁଁ କିଛି ଧରି ନାହିଁ, ମୁଁ ସେମିତିର ବସିଛି। ଆଉ ଇଏ ତାଙ୍କର ଷ୍ଟାଇଲ ମାରି ମାରିକା ସାଇକେଲ ଚଲଉଛନ୍ତି, ଫୁଟାଣି ମାରି ମାରିକା ସାଇକେଲ ଚଲଉଛନ୍ତି, ତ ମତେ ସେଥିପାଇଁ ଡର ଲାଗୁଛି। ଏବେ ଆମେ ଆଗକୁ ଯାଉଛେ। ତ ଆପଣ ମାନେ ଦେଖିପାରୁଥିବେ, ମୁଁ ତ ମୋର ବସିଛି, ସିଏ ତାଙ୍କର ସାଇକେଲ ଚଲଉଛନ୍ତି। ସିଏ ଏମିତି ସାଇକେଲ ଚଲଉଛନ୍ତି, ମୋ ଚପଲ ମୋ ଗୋଡରୁ ବାହାରିକି ପଳେଇତେ ପଳେଇତେ ରହିଗଲା। ମୁଁ ତାକୁ ପୁଣି ଥରେ ଇଏ କଲି। ତ ଦେଖିପାରୁଥିବେ।
ଆରେ, ଇଏ କମ ସେ କମ କୁଇଣ୍ଟାଲ ରୁ 1.5 କୁଇଣ୍ଟାଲ ହେଇଛନ୍। ୟାଙ୍କୁ ନବା ପାଇଁ ମୋର ମାନେ ଝାଳ ବୁଡିଗଲାଣି। ଖାଲି ମୋ ଡେଷ୍ଟିନିରେ ପହଞ୍ଚି ୟାଙ୍କୁ ସେଇଠି ପକେଇଦେବି।
ବାକି କହୁଛନ୍ତି ଝାଳ ବୁଡିଗଲାଣି, ଆପଣ ମାନେ କିନ୍ତୁ ନିଜେ ଦେଖିପାରୁଥିବେ ଯେ ଆଙ୍କ ମୁହଁରେ ଟିକେ ବିଲି ବି ଝାଳ ନାହିଁ। ଏତେ ମିଛ କହୁଛନ୍ତି, ଏତେ ସେ ମିଛ କହୁଛନ୍ତି, କହିନାହିଁ ସାର୍। ଏବେ ଏଇ ମଣିଷଟା କହୁଥିଲା ନା ଏକ୍ସପିରିଏନ୍ସ ଡ୍ରାଇଭର, ଏବେ ସେ କେମିତି ସାଇକେଲ ଚଲାଉଛନ୍ତି ଆପଣ ମାନେ ଦେଖିପାରୁଥିବେ। ଶୋଇ ବସି ଉଠି କେମିତି ସାଇକେଲ ଚଲାଉଛନ୍ତି। ମାନେ ସିଏ ଏବେ କହୁଥିଲେ ମୁଁ ଏକ୍ସପିରିଏନ୍ସ ଡ୍ରାଇଭର, ତମେ ଚିନ୍ତା କରନି, ତମେ ଖାଲି ବସ, ବାକି ତମକୁ ମୁଁ ନେଇକି ଯିବା କଥା ନେଇକି ଯିମି। ଏବେ ତାଙ୍କ ହାଲତ ଢିଲା।
ମାନେ ବୁଝିପାରୁଛ ତ ଇଏ କେତେ କିଲୋ? ସତରେ ଗୋଟେ କୁଇଣ୍ଟାଲ।
ଏବେ ମତେ ସିଏ କହୁଥିଲେ, ଡାଇଲଗ ମାରୁଥିଲେ, ଏବେ ଟିକେ ଦେଖନ୍ତୁ ତାଙ୍କ ଅବସ୍ଥା। ଆପଣ ଦେଖିପାରୁଥିବେ, ଏଇ ମଣିଷଟା ମତେ କହିଲେ ଯେ ମତେ ଆପଣ ତମେ ବସ, ତମ ଭଳିଆ ଦି ଚାରିଟା ମଣିଷକୁ ମୁଁ ଏକାଥରକରେ ନେଇଯିବି। ଏବେ ଦେଖନ୍ତୁ, ଦୋକାନରେ ଠିଆ ହେଇକି ଏଇନା ପାଣି ପିଉଛନ୍ତି କେମିତି ସେ। ଦେଖନ୍ତୁ ତାଙ୍କ ଅବସ୍ଥା ଟିକେ ଦେଖନ୍ତୁ, ଟିକେ ଦେଖନ୍ତୁ, ଟିକେ ଦେଖନ୍ତୁ।
ବର୍ତ୍ତମାନ ମୋ ହାଲତ ମାନେ କେମିତି ଥିଲା ଆପଣମାନେ ଜାଣିଥିବେ। ବର୍ତ୍ତମାନ ମୋ ହାଲତ କେମିତି ହେଇଛି ତାଙ୍କୁ ବସେଇ ବସେଇ। ତ ସିଏ ମାନେ ଦୋକାନରେ ମୁଁ ଏନି ଥଣ୍ଡା ପିଇବ ନା କଣ, ସିଏ ବର୍ତ୍ତମାନ ଏଠି ଆଇସ୍କ୍ରିମ ଖାଉଛନ୍ତି। ତ ମୁଁ ବର୍ତ୍ତମାନ ଦେଖିବାକୁ ସ୍ପ୍ରାଇଟ୍ ଧରିଛି। ମତେ ସ୍ପ୍ରାଇଟ୍ ନିହାତି ଭାବରେ ଦରକାର, କାହିଁକିନା ମୋର ଝାଳ ବୁଡି ଯାଇଛି। ତାଙ୍କୁ ସେତେ ବାଟରୁ ନେଇକି ଆସିବା ବେଳେ ମୋ ଟାଇମ ହେଇଛି।
ଭିଡିଓ ବନେଇବାର ଟିପ୍ ମିଳିଗଲା। ଆହୁରି ମୁଁ ସାଲାରୀ ନେମି ଗୋଟେ ସପ୍ତାହର। ସିଏ କହୁଛନ୍ତି ଯଦି ଆପଣ ଏଇ ଭିଡିଓଟା ଭାଇରାଲ କରିଦେବେ ତ ମୋ ସହିତ ଗୋଟେ ସପ୍ତାହର ତିନିଟା ଭିଡିଓ ଇଏ ହବ। ତ ଡେଲି ମତେ ଯେମିତିକା ଗୋଟେ ସପ୍ତାହରେ ଯେମିତିକା ମତେ ତିନିଟା ଆଇସ୍କ୍ରିମ ମିଳିବ, ଆପଣ ମାନଙ୍କ ଦାୟିତ୍ୱ।
ଆଉ ଆଜିକା ଭିଡିଓରେ ଏତିକି ରହିନି। ନମସ୍କାର, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ଜୟ ଶ୍ରୀରାମ।